ମହାଲକ୍ଷ୍ମୀ ତ୍ୟାଗ ଯୋଗୁଁ ଲକ୍ଷପତି ସୌଦାଗର ଦୁର୍ଦ୍ଦଶା। ହରି ଏଥୁ ଅନ୍ତରେ ଗୌରୀ ଯୋଡ଼ିବେନି କର ବୋଇଲେ, ହେ ପ୍ରାଣନାଥ ଘେନ ଦାସୀର। ଲକ୍ଷ୍ମୀ ବ୍ରତ ତୁଚ୍ଛା କରି ଆଉ କେଉଁ ଜନ ଅବସ୍ଥା କରି କରିଛି ନାଥ କୁହନ୍ତୁ ବହନ। ଶୁଣିଥିଲେ କହିଦେବ ବାରେ ଦୟା କରି, ଏ ନାରୀ ଜନ୍ମରୁ ନାଥ ମୋତେ କର ପାରେ। ପାର୍ବତୀ ବିନୟ ଶୁଣି ଦେବ ତ୍ରିଲୋଚନ ବୋଇଲେ, ଗୋ ପ୍ରାଣ ସହି ଶୁଣ ଦେଇ ମନ। ଆଦି ସତ୍ୟ ଯୁଗର ଚରିତ ଅଟେ ଏହି, ଯାହାକୁ ଶୁଣିଲେ ମନ ସନ୍ତୋଷ ହୁଅଏ। ଚନ୍ଦନ ନଗରେ ଏକ ବେଳାଉଳ ଦେଶେ, ଲକ୍ଷପତି ନାମେ ସୌଦାଗର ତହିଁ ବସେ। ବଡ଼ଇ ଚରିତ୍ରବାଦ ଧର୍ମେ ସଦାମତି, ମାୟାବତୀ ନାମେ ଜାଣ ତାହାର ଯୁବତୀ। ରୂପେଶ୍ୱରୀ ନୁହେଁ ସ୍ୱର୍ଗେ ଅପସରାଗଣ, ଶଚୀପତି ରୂପବତୀ ବୋଲି ହୁଏ ଭ୍ରମ। ସ୍ୱାମୀ ବିନା ପର ପୁଂସେ ନ ବଳାଏ ମନ, ସ୍ୱାମୀ ସେବା ନିତ୍ୟ କରେ ଧର୍ମପରାୟଣ। ଶ୍ୟାମା ବୋଲି ସ୍ୱର୍ଣ୍ଣକାନ୍ତି କନ୍ୟା ଅଛି ତାର, ପାଦଠାରୁ କେଶ ଯାଏ ନିଖୁଣ ସୁନ୍ଦର। କ୍ରମେ କ୍ରମେ ନବଯୁବା ହେଲା ଶ୍ୟାମା ଝିଅ, ରୂପ ଗୁଣେ ପ୍ରକାଶିଲା ମୁନି ମନୋମୋହ। ଦିନେ ଲକ୍ଷ୍ମୀ ଦେବୀ ଏକ ବ୍ରାହ୍ମଣୀ ବେଶରେ ମିଳିଲେ ଆପଣେ ମାୟାବତୀର ପାଶରେ। ତାହାର ସମ୍ପତ୍ତି ଦେଖି ବହୁ ପ୍ରଶଂସିଲେ, ଲକ୍ଷ୍ମୀ ମାଣବସା ବ୍ରତ ଉପଦେଶ ଦେଲେ। ମାର୍ଗଶିର ମାସରେ ଶୁକଳ ଗୁରୁବାର, ଏ ଓଷା ପାଳିବୁ ଯେବେ ହୋଇ ଭକ୍ତି ଭର। ଚିରକାଳ ଲକ୍ଷ୍ମୀ ଦୟା ଥିବ ତୋଠାରେ। ମାଣବସା ବ୍ରତ ଓଷା ପାଳନ କରିଲେ। ପୂଜାର ବିଧାନ ମାନ କହନ୍ତେ ଜନନୀ, ଏତେ ସିଦ୍ଧି କରିବ ବୋଲେ ସାଧବାଣୀ। ମହାଲକ୍ଷ୍ମୀ ବାରମ୍ବାର ତାଙ୍କୁ ବୁଝାଇଲେ, ତଥାପି ସାଧବାଣୀର ମନ ନ ପାଇଲେ। କ୍ରୋଧେ ମାତ୍ର ଚଳିଗଲେ ସାଧବାଣୀ ପୁର, ଶ୍ୟାମା ବସିଥିଲେ ଯାଇ ସାଧବାଣୀ ଘର। ବ୍ରାହ୍ମଣୀ କି ରାଗ ଭରେ ଫେରିବା ଦେଖିଲେ, ରାଗର କାରଣ ମାନ ତାହାଙ୍କୁ ବୁଝିଲେ। ମାଣବସା ଓଷା କଥା କମଳା ବୋଇଲେ, ନାସ୍ତି କରିବାରୁ ମାତ ଫେରି ଯାଇଥିଲେ। ଶୁଣି ବୋଇଲେ ଶ୍ୟାମା ଯେ କହନ୍ତୁ ବୁଝାଇ, ସେ ବ୍ରତ ପାଳିବି ମୁହିଁ ନିଶ୍ଚୟ କହଇ। ତହୁଁ ଲକ୍ଷ୍ମୀ ଦେବୀ ପୂଜା ବିଧାନ କହିଲେ, ମାର୍ଗଶିର ଗୁରୁବାର ପାଳିବ ମୋ ବୋଲେ। ନିର୍ଜନ ସ୍ଥାନରେ ଯାଇ ଗୋମୟ ଲିପିବ, ତା ଉପରେ ଚାନ୍ଦୁଆ ସଯତ୍ନେ ଢାଙ୍କିବ। ହରିଡ଼ା ବାହାଡ଼ା ଅଁଳା ଗୁଆ ନାରିକେଳ ଆଦି କରି ଯୋଗାଡ଼ିବ 10 ଗୋଟି ମୂଳ। ଆବର ଆଣିବ ଆଉ 10 ବିଧ ଫୁଲ। ଏପରି ବିଧାନ ମାନ କହିଲେ ତା ତୁଲ। ଶଯ୍ୟା ଛାଡ଼ିଣ ସେଦିନ ରାତି ପାହାନ୍ତରୁ, ସକଳ ଯୋଗାଡ଼ି ଥିବ କରିଣ ସୁଚାରୁ। କଦଳୀ ଗଛ ଆଣିଣ ସଯତ୍ନେ ସ୍ଥାପିବ, ମହାଲକ୍ଷ୍ମୀ ରୂପ ଖଟୁଲିରେ ବସାଇବ। ଥଇଣ କଳସର ତହିଁ ଧାନ ମାଣେ ଦେଇ, ଏମନ୍ତେ ପୂଜିବ ଲକ୍ଷ୍ମୀ ମନେ ଭକ୍ତି ବହି। ଏହିପରି ପୂଜା ବିଧି ଲକ୍ଷ୍ମୀ ମୁଖୁ ଶୁଣି, ଶ୍ୟାମା ବୋଇଲେ କରିବି ଏହା ଠାକୁରାଣୀ। ଶୁଣି ଆନନ୍ଦରେ ମାତା ତହୁଁ ଚଳିଗଲେ। ସେଇ ଦିନୁ ଭକ୍ତି କରି ଶ୍ୟାମା ଓଷା କପାଳେ। ଏମନ୍ତେ କେତେକ ଦିନ ସୁଖେ ଗଲା ବହି, କନ୍ୟା ଯୋଗୁ ସାଧବର ସମ୍ପତ୍ତି ବଢ଼ଇ। ଅନନ୍ତର କଥା ଶୁଣି ଶିବ ଯେ ବୋଇଲେ, ଶ୍ୟାମା ବିଭାଘର ସାଧୁ ସୁଖେ କରାଇଲେ। ଶାଶୁ ଘର ଯିବା କାଳେ ଶ୍ୟାମା ନ ଭୁଲିଲା, ଲକ୍ଷ୍ମୀ ଓଷା ମାଣ ସେହୁ ସଙ୍ଗତରେ ନେଲା। ଶ୍ୟାମା ବାପା ଘରେ ସୁଖ ବଢ଼ାଇ ଅପାର, ଶ୍ୱଶୁର ଘରର ସୁଖ ବଢ଼ଇ ଅପାର। ସ୍ୱାମୀର ଆଦର ଦିନୁ ଦିନ ବଢ଼ିଗଲା, ସେ ରାଜ୍ୟେ ଶ୍ୟାମା ସଭିଙ୍କ ଆଦର ପାଇଲା। ଏଣୁ ବିପଦ ପଡ଼ିଲା ଲକ୍ଷପତି ଘରେ, ଗୋଷ୍ଠେ ଥିବା ଗୋରୁମାନ ଅକସ୍ମାତ ମରେ। ଅମାର ଘର ପଡ଼ିଲା ରାତ୍ର ଗୋଟାକରେ, କ୍ଷତି ହୋଇଲା ବହୁତ ବାଣିଜ୍ୟ ବେପାରେ। ଦୁଃଖ ପରେ ଦୁଃଖମାନ ତାହାକୁ ଘାରିଲା, ଅନ୍ନଗ୍ରାସ କ୍ରମେ ତାହାକୁ ଦୁର୍ଲଭ ହୋଇଲା। ସାଧବର ଦୁରାବସ୍ଥା କହିଲେ ନ ସରେ, କୁଟୁମ୍ବ ସହିତ ରହେ କେତେ ଅନାହାରେ। ବନ୍ଧୁବାନ୍ଧବ କହିଲେ ଯାଅ ଝିଅ ପାଶେ, ରାଜରାଣୀ ପରି ସୁଖ ଭୋଗ କରେ ଯେ ସେଇ।
ଅନ୍ନ ବସ୍ତ୍ର କଷ୍ଟ ସାଧୁ ସହି ନ ପାରିଲା, ଶ୍ୟାମାର ଦ୍ୱାରେ ଦିନେ ଯାଇ ନ ମିଳିଲା। ଦ୍ୱାରୀମାନେ ତାହାଙ୍କୁ ଯେ କଟାଳ କରିଲେ, ଏକ ଦାସୀ ଯାଇ କରି ରାଣୀଙ୍କୁ କହିଲେ। ଶୁଣି ରାଣୀ ପିତା ମାତା ପାଶେ ଗଲେ ଧାଇଁ, ଦୁରାବସ୍ଥା ଦେଖି ତାର ହୃଦୟ ହେଲା ଦହି। ବୁଝିଲେ ଲକ୍ଷ୍ମୀଙ୍କ କ୍ରୋଧେ ଘଟିଲା ଏମନ୍ତ, ସାଷ୍ଟାଙ୍ଗ କରାଇ ସର୍ବ କହେ ଶୁଣ ମାତ। ବ୍ରାହ୍ମଣୀ ବେଶରେ ଲକ୍ଷ୍ମୀ ତୁମ୍ଭ ପାଶେ ଗଲେ, ମାଣବସା ଓଷା କରିବାକୁ କହିଥିଲେ। କହିଥିଲ ତୁମ୍ଭେ ଏତେ ସିଦ୍ଧିକେ କରିବ, ଆଜି ପାଉଅଛ ମାଗୋ ତାର ପରାଭବ। ଏବେ ମୋର କଥା ମାନି କର ତୁମ୍ଭେ ଓଷା, ମାଣବସା ଓଷା କଲେ ଘୁଞ୍ଚିବ ଦୁର୍ଦ୍ଦଶା। ସାଧବାଣୀ ଶୁଣି ବହୁ ଅନୁତାପ କଲା, ତାହା ବିଧି ମତେ ବାଞ୍ଚ ପାଳି ଓଷା କଲା। ସନ୍ତୋଷ ହୋଇନ ଲକ୍ଷ୍ମୀ ସାଧବାଣୀ ଠାରେ, କ୍ରମେ ମେଣ୍ଟିଲା ଦୁର୍ଦ୍ଦଶା ସୁଦଶା ଯେ ଫେରେ। ନିଜ ଘରେ ଫେରି ଲକ୍ଷ୍ମୀ ବ୍ରତେ ରଖେ ମନ, ବାଣିଜ୍ୟ ଉନ୍ନତି ହେଲା କ୍ରମେ ବଢ଼େ ଧନ। ମାୟାବତୀ ଅଟଇ ଯେ ପରମ ସାଧବୀ, ମହାକାଳେ ଭଜନ୍ତି ସେ ଜୟ ମା ଭାର୍ଗବୀ। ତୋ ପ୍ରସାଦେ ଧନ ଜନ ଗୋପ ଲକ୍ଷ୍ମୀ ପାଇ, ତୁ ଜଗତ ଜନନୀ ମୁଁ ଅଜ୍ଞାନ ଅଟଇ। ଭୋମାତ ମତେ ତ ସାହା ହୁଅ ଏତେବେଳେ, କୈଳାସ ପୋଡ଼ଇ ମା ତୁମ୍ଭ ପାଦ ତଳେ। ହରି ବୋଲ। ମା ଲକ୍ଷ୍ମୀ ଚରିତ ପ୍ରସଙ୍ଗେ ଦାମୋଦର ଚରିତ। ହରି ଶଙ୍କର କହନ୍ତି ପ୍ରିୟେ କହୁଅଛି ଶୁଣ, ଯାହା ଶୁଣିଲେ ଆନନ୍ଦ ହେବ ତୁମ୍ଭ ମନ। ଏ ଦେଶରେ ଥିଲା ଏକ ଧନୀ ସୌଦାଗର, ଦାମୋଦର ନାମ ତାର ଧନରେ କୁବେର। ହାତୀ ଘୋଡ଼ା ଅକଳିତ ବହୁ ଦାସ ଦାସୀ, ପତ୍ନୀ ନାମ ଚନ୍ଦ୍ରକଳା ପରମା ରୂପସୀ। ସ୍ୱାମୀ ସେବା ଶ୍ରେଷ୍ଠ ବ୍ରତ ଅଟଇ ତାହାର, ତା ଧର୍ମର ବଳେ ଜାତ ଚାରୋଟି କୁମର। କୁଶଧ୍ୱଜ ତାଳଧ୍ୱଜ ପୁଣି ଅଶ୍ୱଧ୍ୱଜ, ଶ୍ୱେତଧ୍ୱଜ ନାମର ତା ଚାରୋଟି ଆତ୍ମଜ। ଚାରି ଭାଇଙ୍କ ମଧ୍ୟରେ ଅଗାଧ ପୀରତି, ଏକ ମେଳ ହୋଇ ସେହି ମାନେ ଚଳୁଥାନ୍ତି। ଦଣ୍ଡେ ମାତ୍ରକ ବିଚ୍ଛେଦ ନୁହଇ ତାଙ୍କର, ପିତାମାତାଙ୍କର ଆଜ୍ଞା ପାଳନ୍ତି ତତ୍ପର। ନବଯୁବା ହୁଅନ୍ତେ ସେ ବିବାହ ନିମିତ୍ତ, କନ୍ୟା ଖୋଜିବାକୁ ଧନୀ ବରଗିଲା ଦୂତ। ସୁବେଦୀ ବ୍ରାହ୍ମଣ ଲୋକନାଥ ନାମ ତାର, ବେଦ ବେଦାଙ୍ଗରେ ସେହି ଅଟେ ଧୁରନ୍ଧର। ଜ୍ୟୋତିଷ ବ୍ୟାକରଣ ସାମୁଦ୍ରିକ ସନ୍ଧି, ସକଳ ବିଦ୍ୟାକୁ ସେହି କରିଅଛି ସିଦ୍ଧି। ସ୍ତ୍ରୀ ପୁରୁଷ ଦେଖିବା ମାତ୍ରେ ଦ୍ୱିଜବର, ଲକ୍ଷଣରୁ ଜାଣିପାରେ କେଉଁ ଜାତି ନର। ଶାସ୍ତ୍ରର ନିୟମ ପୁରୁଷ ଯେ ଚାରି ଜାତି, ସକଳ ବିଦ୍ୟାକୁ ସେହୁ କରୁଅଛି ସିଦ୍ଧି। ଯେଉଁ ନାରୀ ପୁରୁଷକୁ ଯେ ନାରୀ ଉତ୍ତମ, ଲକ୍ଷଣରୁ ଜଣାଯାଏ ସେହି କଥା ମାନ। ଶଶା ମୃଗ ବୃକ୍ଷ ଅଶ୍ୱ ପୁଂସ ଜାତି ଚାରି, ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ନାରୀ। ଶଶା ଜାତିକୁ ପଦ୍ମିନୀ ଯୋଗ୍ୟା ନାରୀ ହୋଇ, ମୃଗକୁ ଚିତ୍ରଣୀ ବୃଷେ ଶଙ୍ଖିନୀ ଅଟଇ। ଅଶ୍ୱକୁ ହସ୍ତିନୀ ନାରୀ ଅଟେ ଉପଯୁକ୍ତ, ଏହି ମିଳନରେ ତାଙ୍କ ସୁଖ ହୁଏ ଜାତ। କେହି ଲକ୍ଷ୍ମୀବନ୍ତ କେହୁ ଲକ୍ଷ୍ମୀହୀନ ପ୍ରାଣୀ, ସେସବୁ ଲକ୍ଷଣ ଜାଣଇ ସେ ଦ୍ୱିଜମଣି। ସେଇ ଦ୍ୱିଜ କନ୍ୟା ଖୋଜିବାକୁ ବାହାରିଲା, ବଙ୍ଗଦେଶରେ ଯାଇଣ ପ୍ରବେଶ ହୋଇଲା। ଧନେଶ୍ୱର ନାମରେ ଯେ ଏକ ସୌଦାଗର, ଅଚଳାଚଳ ସମ୍ପତ୍ତି ଅଟଇ ତାହାର। ବେନି ଗୋଟି ପୁତ୍ର ତାର ଦୁହିତା ଗୋଟିଏ, ଚନ୍ଦ୍ରମୁଖୀ ନାମ ତାର ଅତି ଗେହ୍ଲା ହୁଏ। ଅପୂର୍ବ ସୁନ୍ଦରୀ ସେହୁ ତ୍ରିପୁର ମୋହିନୀ, ମରାଳ ଗାମିନୀ କନ୍ୟା ଅଟେ ସୁଲକ୍ଷଣୀ। କନ୍ୟାର ଯୌବନ ଆସି ହୁଅନ୍ତେ ପ୍ରବେଶ, ବର ପାଇଁ ପିତାମାତା ବଳାଇଲେ ଆସ। ସେଠାରେ ଦ୍ୱିଜବର ପ୍ରବେଶ ହୋଇଣ, ପରିଚୟ ଦିଅନ୍ତେ କଲେ ଅତି ସମ୍ମାନ। ବିବାହର କଥା ସେ ଦ୍ୱିଜ ଉତ୍ଥାପନ କଲା, କନ୍ୟାକୁ ଦେଖିଣ ମନେ ଆନନ୍ଦ ହୋଇଲା। ବର ଚିତ୍ରପଟ ସେହୁ ତହୁଁ ଦେଖାଇଣ, ଜାତକକୁ ବୁଝାଇଲେ ରହିବେନି ଜଣ। ଦଇବେ ରାଜଜୋଟକ ପଡ଼ିଲା ତାଙ୍କର, ବିବାହ ପାଇଁକି କଥା କରିଲା ସେ ସ୍ଥିର। ବୈଶାଖ ଶୁକ୍ଳ ତୃତୀୟା ତିଥି ସ୍ଥିର ହେଲା, ଆନନ୍ଦ ମନେ ବ୍ରାହ୍ମଣ ଫେରି।
ଆସିଲା। ଦାମୋଦର ଗୃହେ ଆସି କହିଲା ସମସ୍ତ। କନ୍ୟା କଥା ଶୁଣି କରି ସର୍ବେ ହେଲେ ତୃପ୍ତ। ବିବାହର ଆୟୋଜନ ବିଧି ମତେ କରେ, ପୁଅକୁ ବିବାହ ଦେବାକୁ ସାଧବ ହର୍ଷରେ। ନାନାଦି ବାଦ୍ୟ ତାମସା ରୋଷଣ ନିମିତ୍ତ ଡାକି କରି ବରାଦ ଦେଲେ ଧନୀ ସୁତ। କଣ୍ଟ ଦିନେ ସର୍ବେ ଆସି ଉପସ୍ଥିତ ହେଲେ। ଜ୍ୟେଷ୍ଠ ପୁତ୍ରେ ପରବେଶ ସେହୁ ସଜାଡ଼ିଲେ। ହାତୀ ଘୋଡ଼ା ପାଲିଙ୍ଗି ସବାରି ପରିଜନ, ବାଦ୍ୟକାର ବାଣ ମାନ ଘେନି ଅଗଣନ। ବାହାର ହୋଇଲେ ଦାମୋଦର ଆନନ୍ଦରେ, ପ୍ରବେଶ ହୋଇଲେ ଯାଇ ବଙ୍ଗଦେଶ ଠାରେ। ଶୁଣି ଧନୀ ସୌଦାଗର ବ୍ରାହ୍ମଣକୁ ନେଇ ନାନାଦି ବାଦ୍ୟ ବଜାଇ ପାଛୋଟି ଆଣଏ। ବାଟ ବରଣ କରିଣ ବରକୁ ସେ ନେଲା, କୁଳ ପ୍ରଥା ଅନୁସାରେ ବିବାହ ବିଧି କଲା। ସୁବର୍ଣ୍ଣ ବେଦୀରେ ବର କନ୍ୟାକୁ ବସାଇ ବିବାହ କରିଲେ ତହିଁ ବେନି କୂଳ ଥାଏ। ହୁଳହୁଳି ବାଦ୍ୟନାଦେ ପୁର ଚମକିଲା, ଚନ୍ଦ୍ର ରୋହିଣୀ ପରାଏ ବେନିଙ୍କି ସାଜିଲା। ବିବାହ ବିଧି ବଢ଼ାଇଣ ସାଧବ ହର୍ଷରେ, ସମସ୍ତଙ୍କୁ ଚରଚା ସେ କଲା ବିନୟରେ। ବରକନ୍ୟା ବିଦା କରିବାକୁ ସଜ ହେଲା, ଦାସ ଦାସୀ ଧନରତ୍ନ ବହୁତ ସେ ଦେଲା। ଯୌତୁକ ଦେଇ ଧନୀ ଶରଣ ପଶିଲା, ଦଶାଦୋଷ ମୋ ଝିଅର କ୍ଷମିବ ମାଗିଲା। ମହାସମାରୋହ ବର କନ୍ୟା ବିଦା ହେଲେ, ବାଦ୍ୟନାଦ ଶବଦରେ ପୁର କମ୍ପାଇଲେ। ଚନ୍ଦ୍ରମୁଖୀ ପିଲାଦିନୁ ଲକ୍ଷ୍ମୀଙ୍କୁ ପୂଜଇ, ସର୍ବଦା ଲକ୍ଷ୍ମୀଙ୍କ ପାଦେ ଧ୍ୟାନ ରଖିଥାଇ। ଏଣେ ବୈକୁଣ୍ଠରେ ଲକ୍ଷ୍ମୀଙ୍କର ପ୍ରିୟ ସହି, ପଦ୍ମା ନାମ ଅଟେ ତାର କହିଲେ ଚେତାଇ। ଆଗୋ ମାତ କଲି କାଳ ଅଟଇ ପ୍ରବଳ, ବଡ଼ ସାନ ନ ମାନିବ ହେବ ଖଳବଳ। ଜାତି ଅଜାତି ଶୌଚ ବାରଣ ନ ହୋଇ, ମଦ ମାଂସକୁ ବ୍ରାହ୍ମଣ ଆନନ୍ଦରେ ଖାଏ। ନ ମାନିବେ କେହି ମାତ ତୁମକୁ ତ ଆଉ, ଉପାୟ କର ଗୋ ମାତ ବେଳ ଥାଉ ଥାଉ। ଧନୀ ସୌଦାଗର ଝିଅ ପଦ୍ମମୁଖୀ ନାମ, ସର୍ବଦା ସେ ପୂଜା କରେ ତୁମ୍ଭ ଶ୍ରୀଚରଣ। ଆଜି ମାତ ସେ ବିବାହ ହୋଇଯାଉଛଇ, ତାର ଶାଶୁ ମାଣବସା ବ୍ରତ ନ କରଇ। ଉପଦେଶ ଦିଅ ମାତ ତାହାଙ୍କୁ ସତ୍ୱର, ତୁମର ମହିମା ଭାବେ ହୋଇବ ପ୍ରଚାର। ପଦ୍ମାବାଣୀ ଶୁଣି ଲକ୍ଷ୍ମୀ ସନ୍ତୋଷ ହୋଇଲେ, ବ୍ରାହ୍ମଣୀ ବେଶରେ ଆସି ବାଟରେ ମିଳିଲେ। ଚନ୍ଦ୍ରମୁଖୀ କି ଯାଇଣ ଦେଲେ ଦର୍ଶନ, ବ୍ରାହ୍ମଣୀ ଦେଖିଣ କନ୍ୟା ପୂଜିଲା ଚରଣ। ମହାଲକ୍ଷ୍ମୀ ବୋଇଲେ ଯେ ମୋର କଥା ଶୁଣ, ଜାଣେ ମୁଁ ଲକ୍ଷ୍ମୀ ଚରଣେ ଥାଏ ତୋର ମନ। ଏକଳ ଘଟ ଦେଉଛି ଅତି ଯତ୍ନେ ନେବୁ, ଲକ୍ଷ୍ମୀଙ୍କର ପୂଜା ଶାଶୁ ଘରରେ କରିବୁ। ଶାଶୁକୁ କହିବୁ ତୋର କରିବଟି ସେହି, ତେବେ ତୋ ସମ୍ପତ୍ତି ମାନ କ୍ଷୟ ହେବ ନାହିଁ। ନ ଭୁଲିବୁ ଝିଅ ମୋର ଏହି ଉପଦେଶ। ଏହା କହି ମହାଲକ୍ଷ୍ମୀ ହୋଇଲେ ଅଦୃଶ୍ୟ। ଚନ୍ଦ୍ରମୁଖୀ ଏହା ଶୁଣି ସ୍ୱାମୀକି ଡାକିଲା, ଜଳ ଘଟକୁ ଦେଖାଇ ସମସ୍ତ କହିଲା। ଆନନ୍ଦରେ ନିଜ ପୁରେ ବର କନ୍ୟା ମିଳି, ବନ୍ଦାପନା କରିଣ ସେ ଘରେ ଗଲେ ଚଳି। ଏହିପରି ଭାବେ ତିନି ଭାଇ ବିବାହ ହେଲେ, ଚାରି ଯା ଯାକ ତହିଁ ଆନନ୍ଦେ ରହିଲେ। ଚାରି ଭଉଣୀ ପରାଏ ଚଳୁଥାନ୍ତି ସେହି, ବାଦ ହିଂସା ତର୍କ ତାହାଙ୍କର ଥିଲେ ନାହିଁ। ଚନ୍ଦ୍ରମୁଖୀ ଲକ୍ଷ୍ମୀ ବ୍ରତ ନିରତେ କରଇ, ଦେଖିକରି ଶାଶୁ ତାର ବହୁ ଗାଳି ଦେଇ। ଚନ୍ଦ୍ରମୁଖୀ ଶାଶୁକୁ ଯେ ବହୁ ବୁଝାଇଲା, ଶାଶୁ କି ବୁଝିବ ଅଧିକରେ ଗାଳି ଦେଲା। ଦିନେ ଲକ୍ଷ୍ମୀ ବ୍ରାହ୍ମଣୀର ବେଶେ ତହିଁ ଗଲେ, ଚନ୍ଦ୍ରମୁଖୀ ଶାଶୁକୁ ଯାଇଣ କହିଲେ, ଆଗ ମାତ ବ୍ରତ ମଧ୍ୟେ ଲକ୍ଷ୍ମୀ ବ୍ରତ ସାର, ସେହି ବ୍ରତ କର ଧନ ହୋଇବ ଅପାର। ଅଧିକ ଅଧିକ ହେବ ମାନବ ବଚନ। ସାଧବାଣୀ ଶୁଣି ରୋଷେ ବୋଇଲେ ବଚନ, କିଛି ମାଗିବାର ଥିଲେ ମୋର ଆଗେ କହ, ଲକ୍ଷ୍ମୀ ଲକ୍ଷ୍ମୀ କହି ମୋତେ ଆଉ ନ ଛଳାଅ। ଅପମାନ ପାଇ ମାତ ତହୁଁ ଚଳିଗଲେ, ଚନ୍ଦ୍ରମୁଖୀକୁ ବହୁତ ଉପଦେଶ ଦେଲେ। ବୋଇଲେ ତୋ ଶାଶୁ ମୋତେ ଅମାନ୍ୟ କରଇ, ତାହାର ଉଚିତ ଫଳ ନିଶ୍ଚୟ ଦେବି ମୁହେଁ। ଭୟେ ଚନ୍ଦ୍ରମୁଖୀ ତହିଁ କାତର ହୁଅନ୍ତେ, ଲକ୍ଷ୍ମୀ ବୋଇଲେ ଭୟ ନ କର ତୁହି ଚିତ୍ତେ, ନ ହୋଇବ ଅମଙ୍ଗଳ କେତେବେଳେ ତୋର। ଏହା କହି ଜଗତ ମାତ ହୋଇଲେ ଅନ୍ତର। ଭୟେ ଚନ୍ଦ୍ରମୁଖୀ ଶାଶୁକୁ ଯେ ବୁଝାଇଲା, ଏକାକୀ ଘରରେ ବସି ଘଟ ପୂଜା କଲା। ତିନି ଯା କହିଲେ ଏକ ଶାଶୁ ଆଗେ ଯାଇ, ବଡ଼ ବୋହୂ ଏକ ଘରେ ନିଜ ଘରେ ଥାଇ କି ପୂଜା କରନ୍ତି ସେହି ଡାକିଲେ ନ ଶୁଣି। ଏସ ନ ଶୁଣିଣ ରାଗେ ଗଲା ସାଧବାଣୀ। ବହୁତ ଅଧିକାରୀ ସେହି ବୋହୂକୁ କହନ୍ତେ, ନ ଶୁଣିଣ ଚନ୍ଦ୍ରମୁଖୀ ପୂଜଇ ନିଶ୍ଚିନ୍ତେ। କ୍ରୋଧେ ବୁଢ଼ୀ ଆସି ସୌଦାଗର ଆଗେ କହି, ମୋ ବଚନ ବଡ଼ ବୋହୂ ତିଳେ ନ ମାନଏ। ଗୋଟିଏ ଘରରେ ବସି କିସ ଯେ କରଇ, କାହାରି କଥାକୁ ତିଳେ ମାତ୍ର ନ ମାନଇ। ଶୁଣିକରି ବୁଢ଼ା ବୋଲେ ଏଡ଼େ ଗର୍ବ ତାର, ତିଳେ ନ ମାନିଲା ସେହି କଥାକୁ ତୁମ୍ଭର। ବୁଝିବି ବୋଲିଣ ବୁଢ଼ା ରାଗେ ଉଠିଗଲା, ଚନ୍ଦ୍ରମୁଖୀ ପୂଜା ଘରେ ଯାଇ ନ ମିଳିଲା। ବୋଇଲା ଲୋ ଚଣ୍ଡାଳୁଣୀ ମୋର ଅନ୍ନ ଖାଇ, ମୋତେ ତୁହି ଏଡ଼ି ଦେଉ ଏଡ଼େ ତୋ ବଡ଼ାଇ। ଏହା କହି ପୂଜା ଦ୍ରବ୍ୟ ଫୋପଡ଼ାଇ ଦେଲା। ଲକ୍ଷ୍ମୀ ବ୍ରତ ପାଣିକି ସେ ଗୋଡ଼ରେ ଫିଙ୍ଗିଲା। ସାନ ପୁଅକୁ ଡାକିଣ ବୋଇଲା ବଚନ, ଏହି କ୍ଷଣି ଏହାକୁ ସଙ୍ଗରେ ନେଇଣ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସ ନେଇ। ପୂଜା ବାହାନାରେ ଏହୁ ଅନ୍ୟାୟ କରଇ, ନ ଚାହିଁବି ଏହା ମୁଖ ନିଅ ଏହି କ୍ଷଣି। ବିଳମ୍ବ କଲେ ପ୍ରଭାବ ପାଇବାରେ ଜାଣେ। ସର୍ବେ ଜଳ ଜଳ ହୋଇ ଅନାଇ ତାହାନ୍ତି, ବୁଢ଼ାଙ୍କ ଭୟରେ କେହି କିଛି ନ କହୁହନ୍ତି। ତହୁଁ ସାନ ପୁଅ ତାଙ୍କୁ ସଙ୍ଗତରେ ନେଲା, ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଣ ଆସିଲା। ଅରଣ୍ୟ ମଧ୍ୟରେ ସେଇ ଏକାକିନୀ ହୋଇ କପାଳରେ କର ମାରି ରୋଦନ କରଇ। ମହାଲକ୍ଷ୍ମୀଙ୍କି ଡାକଇ ଜୀବନ ଆକୁଳେଇ, ଅପରାଧ ମୋ କ୍ଷମା କର ମାତ ଗୋ, ଏଠାରେ କିଛି ଦୋଷ କରି ନାହିଁ ଦେଲ ଏ କଷଣ। ତୁ ଦୟା ନ କଲେ ନିଶ୍ଚୟ ଗଲା ମୋ ଜୀବନ। ଆକୁଳରେ ଯହୁଁ ଧ୍ୟାନ ଚନ୍ଦ୍ରମୁଖୀ କଲା, ଲକ୍ଷ୍ମୀଙ୍କର ଆସନ ଯେ କମ୍ପିଣ ଉଠିଲା। ଧ୍ୟାନରେ ଜାଣିଲେ ମାତ ସାଧବ ଦୁର୍ଜନ, ମୋ ଭକ୍ତକୁ ବନକୁ ପେଶିଲା ସେ କ୍ରୋଧେଣ। ଯେବେ ଯାଇ ରକ୍ଷା ମୁହିଁ ତାକୁ ନ କରଇ, ତେବେ ମୋତେ କିଏ ଆଉ ପୂଜିବ କିମ୍ପାଇ? ଏଥର ସାଧବ କନ୍ଧୁ ହେଲା ଲକ୍ଷ୍ମୀ ଚ୍ୟୁତ, ଅବସ୍ଥା ପାଇବ ଦାମୋଦର ଭାଗ୍ୟବନ୍ତ। ଏହା କହି ମହାଲକ୍ଷ୍ମୀ ସତ୍ୱରେ ଆସିଲେ, ବନସ୍ତରେ ଚନ୍ଦ୍ରମୁଖୀ ପାଶେ ପହଞ୍ଚିଲେ। ରୂପ ଦେଖି ଚନ୍ଦ୍ରମୁଖୀ ହେଲା ଛନ୍ନ ଛନ୍ନ, ସାଷ୍ଟାଙ୍ଗ ହୋଇଣ ପାଦେ ପଡ଼ିଲା ତକ୍ଷଣ। ନାନା ମତେ ସ୍ତୁତି କଲା ସାଧବର ବୋହୂ, ସନ୍ତୋଷ ହୋଇଣ ଲକ୍ଷ୍ମୀ ବୋଇଲେ ତହୁଁ, ନକର ଶୋଚନା ଝିଅ ତୋହର ନିମିତ୍ତ, ବୈକୁଣ୍ଠ ତେଜା କରିଣ ଆସିଲି ମୁଁ ଏଥଉ। ଯାହା ମୁଁ କହୁଛି ଝିଅ ହେତୁ ରଖିଥିବୁ, ଅଳ୍ପ ଦିବସ ମଧ୍ୟରେ କଷ୍ଟ ଯିବ ସବୁ। ଏହି ନିଅ ଏ ଧନକୁ ଖରଚ କରିଣ, ଏ ବନସ୍ତ ମଧ୍ୟେ ତୋଳ ଏକଇ ଭବନ। ରାଜା ନର ପରାଏ ଶୋଭା ଯେ ହୋଇବ, କୌଣସି ଦ୍ରବ୍ୟ ତୋହର ଅଭାବ ନହିବ। ଏ ଯେଉଁ ଦ୍ରବ୍ୟକୁ ଦେଲି ଯେତେ ଧନ ତୁହି, ମନାସିବୁ ତୋତେ ମିଳୁଥିବ ଚାନ୍ଦ ମୁହିଁ। ମୋହର ପୂଜା ବିଧାନ ଭଲ ମନ୍ଦ ବାଣୀ, ଯାହା କହୁଅଛି ସଦା ମନେ ଥିବୁ ଜାଣେ। ପୂଜାର ନିୟମ ଏବେ ମନ ଦେଇ ଶୁଣ, ପୂଜିବ ମୋହର ପାଦ ଗୁରୁବାର ଦିନ। ପୂଜି ପୂର୍ବ ଦିନ ହବିଷାନ୍ନ କରିବୁ ଗ୍ରହଣ, ଉପବାସ କରିବୁ ତୁ ଗୁରୁବାର ଦିନ। ନିଅ ଏହି ଜଳ ରଖ ଅତି ଯତନରେ, କରିବ ମୋହର ପୂଜା ନିର୍ଜନ ଗୃହରେ। ରାତ୍ର ଦୁଇ ଘଡ଼ି ଥାଉଁ ଶଯ୍ୟା କରି ତ୍ୟାଗ, ଘର ଦ୍ୱାର ପରିଷ୍କାର କରିଦେବୁ ଆଗ। ଲିପା ପୋଛା କରି ତାକୁ ଗୋମୟ ଜଳରେ ରଖିବୁ, କଂସା ବାସନ ମାଜି ଯତନରେ। ତଦନ୍ତେ ଗାଧୋଇ ଆସି ପିନ୍ଧି ଶୁକ୍ଳ ବସ୍ତ୍ର, ପୂଜା ଦ୍ରବ୍ୟ ଆୟୋଜନ କରିବୁ ଅବଶ୍ୟ। ଧୂପ ଦୀପ ନୈବେଦ୍ୟ ତୁଳସୀ ଚନ୍ଦନ, ବେଦ ବିଧି ମତେ ମତେ କରିବୁ ଅର୍ଚ୍ଚନ। ଧ୍ୟାନ କରି ଭକ୍ତି ଭରେ ବସି ଆନନ୍ଦରେ, ବର ମାଗି ନେବୁ ବସ୍ତ୍ର ପୂଜାର ଶେଷରେ। ଦିନ ରାତି ଉପବାସ ରହିବୁ ସେଦିନ, ଅବଶ୍ୟ ହୋଇବ ତୋର ବାସନା ପୂରଣ। ରଖିଥିବୁ ମନେ ଆଉ ଏକଇ ବଚନ, ଗୁରୁବାରେ କେତେ କାର୍ଯ୍ୟ କରିବା ବାରଣ। ନ ଖାଇବୁ ସେଦିନ ତୁ ଖଇବା ଆମିଷ, ନ ରଖିବୁ ପଖଳା ସେଦିନ ତୋ କେଶ।
ନ ଭିଣିବୁ ତୁଳା ଆଉ ନ ଭାଜିବୁ ଖଇ, ନ ମାଖିବୁ ତେଲ ଦେହେ କହୁଛି ବୁଝାଇ। ନ ଖାଇବୁ ପୋଡ଼ା ଦ୍ରବ୍ୟ, ନ କାଟିବୁ ସୂତା, ନ କରିବୁ ଆଲୋଚନା ପର ଘର କଥା। ମୋର ଉପଦେଶ ମାନ ଶୁଣ ଦେଇ ମନ, ସବୁଦିନେ ଏହି କଥା କରିବୁ ପାଳନ। ନ କରିବୁ ଗ୍ରାସ ଦେଇ ଲୋଭରେ ଆମିଷ, ଦଧି ଅନ୍ନ ରଜନୀରେ ମଣିବୁଟି ବିଷ। କେହି ନ ଉଠୁଣୁ ଆଗ ଶଯ୍ୟାରୁ ଉଠିବୁ, ଦାଣ୍ଡ ବାହାରରେ ଛଡ଼ା ପାଣି ପକାଇବୁ। ଚୁଲିରୁ ପାଉଁଶ କାଢ଼ି କରି ପରିଷ୍କାର, ଲିପିବୁ ଗୋମୟ ଜଳେ ତୋର ଘର ଦ୍ୱାର। ବାସି କାମ ସାରି ତୁହି କରିବୁ ସ୍ନାନ, ତଦନ୍ତେ ପୂଜିବୁ ତୁ ସ୍ୱାମୀଙ୍କ ଚରଣ। ସ୍ୱାମୀ ପାଦୋଦକ ଶିରେ ଦେଇ ଆନନ୍ଦରେ, ପ୍ରବେଶ ହୋଇବୁ ଯାଇ ରନ୍ଧନଶାଳରେ। ହାଣ୍ଡି ଧୋଇ ଯତନରେ ଛଡ଼ାଇବୁ କଳା, ମିଳିବ ଯାଇ ରାନ୍ଧିବୁ ନ କରିଣ ହେଳା। ସମସ୍ତଙ୍କୁ ଦେଇ ଆଗେ କରିବୁ ସନ୍ତୋଷ, ଅତିଥି ସେବା ଅନ୍ତରେ କରିବୁ ତୁ ଗ୍ରାସ। ତତ୍ପରେ ଧର୍ମଶାସ୍ତ୍ରେ ନିବେଶିବୁ ମନ, ନ କରିବୁ ଦିବସରେ କଦାପି ଶୟନ। ଭୋଜନ ଶେଷରେ ମୁଖ ଶୋଧନ କରିବୁ, ମଥାପତି ସବୁବେଳେ କଥା କହୁଥିବୁ। ପ୍ରତିଦିନ ସନ୍ଧ୍ୟାକାଳେ ଦେବୁ ସନ୍ଧ୍ୟାବତୀ, ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମତି। ଇହକାଳେ ମହାସୁଖେ ଯିବ ତୋର ଦିନ, ଅନ୍ତକାଳେ ବିଷ୍ଣୁ ପାଦେ ଲଭିବୁ ଶରଣ। ଦନ୍ତ ମୁଖ ପରିଷ୍କାର ନ ରଖେ ଯେ ନାରୀ, ନ ରହନ୍ତି ଲକ୍ଷ୍ମୀ କେବେ କନ୍ଧରେ ତାହାରି। ମାନ୍ୟ ଜନେ ନ କରଇ ମାନ୍ୟ ଯେ ରମଣୀ, ନ ଚାହାନ୍ତି ନେତ୍ର କୋଣେ ତାକୁ ଠାକୁରାଣୀ। କଥା କହୁ କହୁ ସବୁବେଳେ ଯେ ହସଇ, ଲକ୍ଷ୍ମୀଙ୍କ କ୍ରୋଧ ଅନଳେ ସେ ପତି ହୁଅଇ। ଭକ୍ତି ଭରେ ସ୍ୱାମୀ ସେବା ଯେ ନାରୀ ନ କରେ, ସ୍ୱାମୀ ସୁଖ ନ ପାଏ ସେ ଜନ୍ମ ଜନ୍ମାନ୍ତରେ। ପିଲାମାନଙ୍କୁ ଶ୍ରଦ୍ଧା ନ କରେ ଯେ ନାରୀ, ନ ଦେଖନ୍ତି ନାରାୟଣୀ କେବେ ତାର ପୁରୀ। ଆଳସ୍ୟେ କାଟଇ ଯୋଗ କାଳ ଯେ ବଣ ରମଣୀ, ବିଳାସରେ ମଜ୍ଜି ରହେ ନ ଶୁଣେ କାବାଣୀ। ଉପହାସ କରି କହେ ମୋର ମୋର ବ୍ୟଥା, ଆଜୀବନ ଲୋଭଇ ସେ ଗୁରୁତର ବ୍ୟଥା। ପ୍ରଦୀପ ଛୁଅଇଁ ଯେହୁ ଭୋଜନ କାଳରେ, ଶୟନ କରଇ ପୁଣି ଖଟର ଛାୟାରେ। ମଳମୂତ୍ର ତ୍ୟାଗ କରେ ସୂର୍ଯ୍ୟମୁଖ କରି, ଉତ୍ତର ପଶ୍ଚିମ ଦିଗେ ଶୟନ ଆଚରେ। କରଇ ସ୍ନାନ ଭୋଜନ ଦକ୍ଷିଣ ମୁଖରେ, କଥା କହୁ କହୁ ହସୁଥାଇ ନିରନ୍ତରେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଦନ୍ତ ମାଜଇ, ପରସିବା ବେଳେ ସମ ନେତ୍ରେ ଯେ ନ ଚାହିଁ। ଅନ୍ଧକାରେ ଗୃହେ ବସି କରଇ ଭୋଜନ, ତୈଳ ଘେନଇ ଯେବା କରି ସାରି ସ୍ନାନ। ବିନା ଆସନରେ ଭୁଞ୍ଜେ ବଢ଼ି କହେ କଥା, ଏମନ୍ତ ନାରୀ ଲୋଭଇ ବହୁତ ଅବସ୍ଥା। ବିଞ୍ଚି ହେଉଥାଏ ଯେହୁ କାନି ପଣତରେ, ଯିବା ବେଳେ ଫେରି ପଛ ଚାହେଁ ଆଉ ଥରେ। ପତିର ବୋଲ ଯେ ନାରୀ କରେ ଅବହେଳା, ଆକୁଳ ସମୁଦ୍ରେ ତାର ବୁଡ଼ିଯାଏ ଭେଳା। ପରପୁରୁଷକୁ ଦେଖି ଯେ ହୁଅଇ ଭୋଳ, ପ୍ରଦୋଷ ସମୟେ ବାନ୍ଧେ କୁଣ୍ଡାଇଣ ବାଳ। ସଂକ୍ରାନ୍ତି ଗୁରୁବାର ଅମାବାସ୍ୟା ଦିନ, ନାରୀ କି ପୁରୁଷ ରାତ୍ରେ କଲେ ଗୋ ଭୋଜନ। ତିକ୍ତ ଦ୍ରବ୍ୟ ଭକ୍ଷନ୍ତି ଯେ ଘେନନ୍ତି ତୈଳ, ଅବଶ୍ୟ ତାହାର ଘଟେ ନାନା ଅମଙ୍ଗଳ। ସ୍ୱାମୀ ସଙ୍ଗେ ସେଦିନ ଯେ ଆଚରେ ଅନୀତି, କହିତ ନୁହଇ ଯେତେ ଲଭେ ସେ ଦୁର୍ଗତି। କୁଟୁମ୍ବଙ୍କୁ ନ ଦେଇ ଯେ ନିଜେ କରେ ଗ୍ରାସ, କ୍ଷଣେ ନ ରହଇ ମୁହିଁ ସେ ରମଣୀ ପାଶ। କହିଲି ଯେତେକ ତୋରେ ଯତନେ ପାଳିବୁ, ଦାସୀ ପରି ସ୍ୱାମୀ ପଦେ ସଖା ସଦା ଖଟୁଥିବୁ। ପାଇବୁ ଅଭୟ ତେବେ ନ ପାଇବୁ ଦୁଃଖ, ଭୁଞ୍ଜିବୁ ଲୋ ଚିରକାଳ ସୁବିମଳ ସୁଖ। ଯେବେ ବିପତ୍ତି ପଡ଼ିବ ସୁମରିବୁ ମତେ। ଏହା କହି ମହାଲକ୍ଷ୍ମୀ ଗଲେ ଶୂନ୍ୟ ପଥେ। ସାଧବର ବହୁ ତହିଁ ଲକ୍ଷ୍ମୀଙ୍କୁ ପୂଜଇ, ବେଦ ବିଧାନରେ ଅତି ଭକ୍ତି ଭରେ ସେହି। ଦାମୋଦର ସାଧବର ପୁରେ କୋପ ଦୃଷ୍ଟି, ଦେଲେ ମାତ ଅକସ୍ମାତ ପୁରୁ ଅଗ୍ନି ଉଠି। ଲକ୍ଷ ଲକ୍ଷ ଭରଣ ଯେ ଧାନ ଗଦା ଥିଲା, ପାଳ ନଡ଼ା ବିରି ମୁଖ ଘରେ ପୁରି ଥିଲା। ଅଗ୍ନି ଲାଗିଲା ସେ ସବୁ ଗଲା ଭସ୍ମ ହୋଇ, ବଣିଜକୁ ଯେତେକ ବୋଇତ ଥିଲେ ଯାଇ। ପବନ ଯୋଗରେ ସର୍ବ ଜଳରେ ବୁଡ଼ିଲା, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରହିଲା। ସୁନା ରୂପା ଦାମୋଦର ପତି ଥିଲେ ଯହିଁ, ଘର ପୋଡ଼ି ପରେ ତାହା ଖୋଜିଲା ଯାଇ। ଲକ୍ଷ୍ମୀଙ୍କ କୋପରେ ସବୁ ହୋଇଛି ଖପର, ଦେଖିକରି ଦାମୋଦର ହୋଇଲା କାତର। ଜମିବାଡ଼ି ଯାହା ଥିଲା ଗଲା ଭସ୍ମ ହୋଇ, ଅନ୍ନ ବିନେ ବଂଶଯାକ ଛଟପଟ ହୋଇ। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବୁଲନ୍ତି କଷ୍ଟରେ, ତଥାପି ପେଟ ନ ପୂରେ କାହାରି ସେଥିରେ। ଯେଣେ ଯାଆନ୍ତି ତେଣେ ସର୍ବେ ଘଉଡ଼ାଇ ଦିଅନ୍ତି, କାଙ୍ଗାଳ ବିଟାଳ ବୋଲି ପାଶେ ନ ପୁରାନ୍ତି। ଉପାସ ଭୋକରେ ସେ ହୁଅନ୍ତି ଛଟପଟ, ବିକଳେ ଡାକନ୍ତି ରକ୍ଷା କର ନନ୍ଦ ଚାଟ। ଏଣେ ଚନ୍ଦ୍ରମୁଖୀ ବନ ମଧ୍ୟରେ ଯାଇଣ, ଲକ୍ଷ୍ମୀଙ୍କ ଦୟାରୁ ପାଇ କରି ବହୁ ଧନ। ବନସ୍ତ କଟାଇ ପୁର ନିର୍ମାଣ କରିଲା, ଅତ୍ୟନ୍ତ ଆନନ୍ଦ ହୋଇ ସେଠାରେ ରହିଲା। ଅନେକ ଦାସ ଦାସୀ ଯିଏ ରଖିଲା ପାଶରେ, ତଥାପି ବିରସ ସେହି ସର୍ବଦା ମନରେ। ଭାବେ ମହାଲକ୍ଷ୍ମୀ କୋପେ ମୋ ସ୍ୱାମୀ ଦେବର, ଯା ମାନେ ଶାଶୁ ବୁଢ଼ୀ ଆବର ଶ୍ୱଶୁର। ବହୁତ ଅବସ୍ଥା ଭୋଗୁଥିବେ ସେ ନିୟତେ, କିପରି ତାହାଙ୍କୁ ମୁହିଁ ଦେଖିବି ବା ନେତ୍ରେ। ଦେଖିଲା 5 କୋଶର ମଧ୍ୟେ ଜଳ ନାହିଁ, ଧର୍ମାର୍ଥ ନାମରେ ଏକ ପୋଖରୀ ଖୋଳଇ। ବହୁତ ମୂଲିଆ ଲାଗି ଖୋଳନ୍ତି ପୋଖରୀ, ଏହି କଥା ଚାରିଆଡ଼େ ଯାଆନ୍ତେଣ ପୁରୀ। ଦାମୋଦର ପୁଅ ବୋହୂମାନଙ୍କୁ ଡାକିଣ, ବୋଇଲେ ବନେ ପୋଖରୀ କେ ଖୋଳଇ ଜାଣ। ଚାଲ ସେଠାକୁ ପୋଖରୀ ସମସ୍ତେ ଖୋଳିବା, ଯାହା ସେ ମଜୁରୀର ଦେବ ଜୀବନ ପୋଷିବା। ସବୁ ଗଲା ପ୍ରାଣ ମାତ୍ର ରହିଛି ଆମ୍ଭର, ଏହା ବିଚାରିଣ ଗଲେ ବନସ୍ତ ମଧ୍ୟର। ଦିଅର ଯେବଣ ଠାରେ ନେଇ ଛାଡ଼ିଥିଲା, ସେ ସ୍ଥାନେ ପୂର୍ବ ପୁର ହେବାର ଦେଖିଲା। ପୋଖରୀ ଦେଖିବା ପାଇଁ ବାହାର ହୋଇଲେ, ପୋଖରୀ ଖୋଲିଣ ନିଜ ପେଟକୁ ପୋଷିଲେ। ଏହିପରି କିଛି ଦିନ ହୋଇଗଲା ଗତ, ଚନ୍ଦ୍ରମୁଖୀ ଦାସୀ ଗଣେ ଘେନିଣ ସଙ୍ଗତ। ପୋଖରୀ ଦେଖିବା ପାଇଁ ବାହାର ହୋଇଲା, ପୋଖରୀ କୂଳରେ ଯାଇ ସକଳ ଦେଖିଲା। ଦେଖିଲା ଦକ୍ଷିଣ ପାଶେ ବୁଢ଼ା ଏକ ଜଣ, ଚାରୋଟି ପୁରୁଷ ମାଟି ତାଡ଼ନ୍ତି ସେ ସ୍ଥାନ। ତିନି ଗୋଟି ଯୁବା ନାରୀ ଜଣେ ଅଛି ବୁଢ଼ୀ, ତାଙ୍କ ମୁଣ୍ଡକୁ ଦିଅନ୍ତି ତହିଁ ମାଟି ତାଡ଼ି। ଅନ୍ନ ବିନେ ହାଡ଼ ମାଳ ଦେହେ ଦିଶୁଛଇଁ, ଦେଖିଣ ଚିହ୍ନିଲା ବାଳା ସମସ୍ତଙ୍କୁ ତହିଁ। ଦୂରକୁ ସ୍ୱାମୀ ଦେବର ଶ୍ୱଶୁରଙ୍କୁ ଦେଖି କାନ୍ଦି ପକାଇଲା ସେଇଠାରେ ଚନ୍ଦ୍ରମୁଖୀ। ପ୍ରକାଶ ନ କରି କିଛି ତାଙ୍କ ପାଶେ ଗଲା, ଲୋକ ପଠାଇ ତାହାଙ୍କୁ ଡକାଇଣ ନେଲା। ବୋଇଲା କେବଳ ସ୍ଥାନ ଅଟେ ତୁମ୍ଭ ଘର, ଏଠାରେ କାମ କରୁଛ କେତେକ ଦିନର। ବୁଢ଼ୀ ଶୁଣି କରି ସବୁ କହିଲା ଫିଟାଇ, ଚନ୍ଦ୍ରମୁଖୀ ବୋଲେ ଶୁଣ ଯାହା ମୁଁ କହଇ। ମୋ ସଙ୍ଗତେ ଆସ ମୋର ମନ୍ଦିରକୁ ଯିବ, ସେଠାରେ ରହିଣ କାମ କରି ଦିନ ନେବ। ଏହା କହି ସେମାନଙ୍କୁ ସଙ୍ଗେ ଗଲା ନେଇ, ଅତ୍ୟନ୍ତ ଯତ୍ନରେ ଅନ୍ନ ବସ୍ତ୍ର ଯେ ଦିଅଇ। ସେମାନଙ୍କ ମନ ଜାଣି ଯୋଗାଏ ସମସ୍ତ, ଏହିପରି 10 ଦିନ ହୋଇଗଲା ଗତ। ତାହାର ସ୍ୱାମୀକି ପାଶେ ସେହି ଡକାଇଲା, ଆଜି ଯେ ଶୋଇବା ଘରକୁ ଜଗିବ ବୋଇଲା। ଶୁଣିକରି ସ୍ୱାମୀ ତାର କଲା ସ୍ୱୀକାର, ଜାଣି ନ ପାରିଲା ସେହି ଏ ନାରୀ ମୋହର। ରାତି ପ୍ରବେଶନ୍ତେ ଭୋଜନାଦି କରି ଶେଷ, ଜଗିବାକୁ ପୁର ଗଲା ଦାମୋଦର ଶିଷ୍ୟ। ସୁବେଶ ହୋଇନ ଚନ୍ଦ୍ରମୁଖୀ ବିଜେ କଲା, ଦ୍ୱାରେ ଜଗିଛନ୍ତି ସ୍ୱାମୀ ଦେଖିଣ ବୋଇଲା। ଆସ ମୋ ସଙ୍ଗେ ଭିତରେ ଭୟ ନ କରିଣ, ଭୟରେ ସାଧୁ ନନ୍ଦ ଗଲା ବହନ। ଚନ୍ଦ୍ରମୁଖୀ ବୋଲେ ତୁମ୍ଭେ ବିବାହ ହୋଇଛ କି? ଶୁଣି ସାଧୁ ପୂର୍ବ କଥା କହେ ହୋଇ ଦୁଃଖୀ। ଚନ୍ଦ୍ରମୁଖୀ ବୋଲେ ବିନେ ତୁମ୍ଭର ରମଣୀ, ଚନ୍ଦ୍ରମୁଖୀ ବୋଲେ ଦିନେ ତୁମ୍ଭର ରମଣୀ, ଲକ୍ଷ୍ମୀ ବ୍ରତ ପାଳି କଥା କହୁଥିଲା ପୁଣି। ସାଧୁ ଭାବେ ଏ କଥା ତ କେହି ନ ଜାଣଇ, ବନସ୍ତ ମଧ୍ୟରେ ରହି ଜାଣିଲା ଏ କାହିଁ। ସାଧୁ ବୋଲେ ଯା କହିଲ ସବୁ ଅଟେ ସତ, ଆଉ ଭାବିଲେ ସେ କଥା କିସ ହୋଇବ ତ। କରମ ମନ୍ଦ ଆମ୍ବର ତାକୁ ତଡ଼ି ଦେଲୁ, ତାହାକୁ ଛାଡ଼ିଣ ଏତେ ଅବସ୍ଥା ଭୋଗିଲୁ। ପିଲାଦିନୁ କଷ୍ଟ ଜାଣି ନଥିଲୁ ତ ଦିନେ, ଏତେ କଷ୍ଟ ଭୋଗ କଲୁ କର୍ମର କଷଣଇ। ତୁମ୍ଭର ଦୟାରେ କିଛି ଦିନ ଗଲା ସୁସ୍ଥେ, ଖାଇବାକୁ ପାଇ ବଞ୍ଚି ଅଛୁ ଯେ ବନସ୍ତେ। ଏହା କହିଣ ସାଧବ କରିଲା କ୍ରନ୍ଦନ, ଚନ୍ଦ୍ରମୁଖୀ ଉଠି ଯାଇ ମୁହଁକୁ ପୋଛିଣ। କୋଳ କରି ବୋଲେ ନାଥ ତୁମ ଦାସୀ ମୁହିଁ, ଲକ୍ଷ୍ମୀକି ନ ମାନିବାରୁ ଏତେ ଦଶା ହୋଇ। ଯାହା ତ ହେବାର ନାଥ ହୋଇ ତ ଗଲାଣି, ଭାବିଲେ ଆଉ କି ଫେରି ଆସିବ ସେ ପୁଣି। ଯୋଉ ନିଜ ନାରୀ ବୋଲି ସାଧବ ଜାଣିଲା, ହା ପ୍ରିୟେ ହା ପ୍ରିୟେ କହି ଅଚେତନ ହେଲା। ବହୁ କଷ୍ଟେ ଚନ୍ଦ୍ରମୁଖୀ କରିଲା ଚେତନ, ସେଇଦିନ ରାତ୍ର ପୁହାଇଲେ ବେନି ଜଣ। ଶାଶୁ ଶ୍ୱଶୁର ଦିଅର ଜାଣିଲେ ସମସ୍ତ, ଯା ମାନେ ଯାଇଣ ବନ୍ଦିଣ ପଦ ପ୍ରାନ୍ତ।
ଶାଶୁ ଶ୍ୱଶୁରଙ୍କୁ ଭକ୍ତି ଭାବେ ପ୍ରଣମିଲା, ଦିଅରମାନଙ୍କୁ ସେ ଯେ କୋଳ କରି ନେଲା। ହସ୍ତ ଯୋଡ଼ିଣ ଶାଶୁଙ୍କୁ କହିଲା ବଚନ, ଲକ୍ଷ୍ମୀ ନିନ୍ଦା କରି ପାଇଲ ଅବସ୍ଥାମାନ। ଲକ୍ଷ୍ମୀ ମୋତେ ରକ୍ଷା କଲେ ତାଙ୍କ ଦୟାରେ, ଏ ଧନ ସମ୍ପତ୍ତି ମାନ ପାଇଲି ଏଠାରେ। ଶୁଣି ଦାମୋଦର ତାର ଭାର୍ଯ୍ୟା ସହିତେଣ, ଲକ୍ଷ୍ମୀଙ୍କି ପୂଜିବା ପାଇଁ ବଳାଇଲେ ମନ। ବିଧିମତେ ମହାଲକ୍ଷ୍ମୀଙ୍କର ପୂଜା କଲେ, ସ୍ତବ ସ୍ତୁତି କରି ଲକ୍ଷ୍ମୀ ଚରଣ ବନ୍ଦିଲେ। ପାଦେ ପଡ଼ି ଦଶା ଦୋଷ ସକଳ ମାଗିଲେ, ତାହାଙ୍କ ପୂଜାରେ ଦୋଷ ଲକ୍ଷ୍ମୀ ଦେବୀ ହେଲେ। କହିଲେ ବଚନ ମାତା ଶୂନ୍ୟରେ ଥାଇଣ, ପାଇବ ସମ୍ପତ୍ତି ସବୁ ମୋର ପ୍ରସାଦେନ। ପୃଥିବୀରେ ମୋ ମହିମା କର ଯା ପ୍ରଚାର। ଏହା କହି ମହାଲକ୍ଷ୍ମୀ ହୋଇଲେ ଅନ୍ତର। ଶୂନ୍ୟବାଣୀ ଶୁଣି ସର୍ବେ ସ୍ତମ୍ଭୀଭୂତ ହେଲେ, ଲକ୍ଷ୍ମୀ ଦେବୀଙ୍କ ବର୍ଣ୍ଣନା କର୍ଣ୍ଣରେ ଶୁଣିଲେ। ଲକ୍ଷ୍ମୀଙ୍କର ମହିମା ଯେ ଅଟଇ ଅପାର, ପ୍ରଚାର କରିଲେ ତାହା ଜଗତ ମଧ୍ୟର। ପୁଅ ବୋହୂ ଘେନି ଦାମୋଦର ଧନପତି, ଅନେକ କାଳ ବଞ୍ଚିଲା କରି ଲକ୍ଷ୍ମୀ ଭକ୍ତି। ସାଧବ ସାଧବାଣୀ ଯେ ପ୍ରାଣ ହରାଇଲେ, ଲକ୍ଷ୍ମୀଙ୍କ ଦୟାରେ ବୈକୁଣ୍ଠରେ ବସିଲେ। ହରି ବୋଲ।